ଚଳିତ ଶିକ୍ଷାବର୍ଷ ଏସ୍ଏମ୍ଆଇଟି ଶିକ୍ଷା ଅନୁଷ୍ଠାନରେ ଆରମ୍ଭ ହେବ ଆଇନ ପାଠ୍ୟକ୍ରମ। ଶିକ୍ଷାନୁଷ୍ଠାନ ସଭାପତି ଡକ୍ଟର ଭଗବାନ ଗନ୍ତାୟତ ଦେଲେ ସୂଚନା। ବ୍ରହ୍ମପୁର ସହରର ସର୍ବପୁରାତନ ଶିକ୍ଷାନୁଷ୍ଠାନ ଏସ୍ଏମ୍ଆଇଟି ହିଲପାଟଣାଠାରେ ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବ ଆଇନ ଶିକ୍ଷା ପାଠ୍ୟକ୍ରମ। 3 ବର୍ଷିଆ ପାଠ୍ୟକ୍ରମରେ 60 ଜଣ ବିଦ୍ୟାର୍ଥୀଙ୍କ ପାଇଁ ରହିଛି ବ୍ୟବସ୍ଥା। ଯେକୌଣସି ପାଠ୍ୟକ୍ରମ ସ୍ନାତକ ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀ ଆଇନ ଶିକ୍ଷା ନିମନ୍ତେ ଆବେଦନ କରିପାରିବେ। ସାଧାରଣ ବର୍ଗ ନିମନ୍ତେ 45% ଏବଂ ଅନୁସୂଚିତ ଜାତି ଓ ଜନଜାତିଙ୍କ ନିମନ୍ତେ 40% ମାର୍କ ଧାର୍ଯ୍ୟ କରାଯାଇଛି। ଅଭିଜ୍ଞ ଅଧ୍ୟାପକଙ୍କ ଦ୍ୱାରା ଶିକ୍ଷାଦାନ ବ୍ୟବସ୍ଥା ରହିଥିବା ଶିକ୍ଷାନୁଷ୍ଠାନ ସଭାପତି ଡକ୍ଟର ଭଗବାନ ଗନ୍ତାୟତ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନିମନ୍ତେ ଏସ୍ଏମ୍ଆଇଟିର ସର୍ବଦା ପ୍ରଚେଷ୍ଟା ରହିଥିବା ଡକ୍ଟର ଗନ୍ତାୟତ ସୂଚନା ଦେଇଛନ୍ତି।
ଲ କଲେଜ ପାଇଁ ଏସ୍ଏମ୍ଆଇଟି ସରକାରଙ୍କୁ ମାଗିଥିଲା। ସରକାରଙ୍କର ସହାୟତାରେ ଗତକାଲି ଏସ୍ଏମ୍ଆଇଟି କି ଗଭର୍ଣ୍ଣମେଣ୍ଟ କନକରେନ୍ସ ଯାହା ମିଳିବା କଥା ତାହା ସରକାର ଦେଇଦେଲେ 60 ସିଟ୍କୁ ନେଇ। ତେଣୁ ଏସ୍ଏମ୍ଆଇଟିରେ ତ 10 ଗୋଟି ଅନୁଷ୍ଠାନ ଚାଲିଛି, ଇଏ ଗୋଟେ 11 ହେବ। 60ଟି ସିଟ୍ କମ୍। ତେଣୁ ପିଲାମାନଙ୍କୁ ଅନୁରୋଧ କରିବି, ଆଜିର ଦିନରେ ରଥଯାତ୍ରାରେ ସେମାନେ ଲକୁ ହାତେଇ ନିଅନ୍ତୁ ଏବଂ ଲ ଗ୍ରାଜୁଏଟ୍ରେ ପରିଣତ ହେବା ପାଇଁ ଖୁବ୍ କମ୍ ଟଙ୍କାରେ ଏଠି ସେଇ ପାଠକୁ ପଢ଼ାଯିବ। ତେଣୁ ଏଥିରେ ଜଏନ୍ କରିବା ପାଇଁ ନିବେଦନ କରିବି। ଆଜିଠୁ ରଥଯାତ୍ରା, ଆଜିଠୁ ଆମେ ଆରମ୍ଭ କଲୁ ପିଲା ନେବାର, ଛାତ୍ରଛାତ୍ରୀ ନେବାର। ଆଜି ପ୍ରାୟ ଛାତ୍ରଛାତ୍ରୀ 10ରୁ 15 ଜଣ ଲାଇନ୍ରେ ଅଛନ୍ତି ସେମାନେ ଆଡ଼ମିସନ୍ ନେବା ପାଇଁ। ଏଇଟା 3 ବର୍ଷିଆ କୋର୍ସ ରହିବ। ଏନି ଗ୍ରାଜୁଏଟ୍, ସେ କମର୍ସ ହଉ କି ଆର୍ଟ୍ସ ହଉ କି ସାଇନ୍ସ ହଉ, ଏନି ଗ୍ରାଜୁଏଟ୍ ଲ କରିପାରିବେ। 45% ଜେନେରାଲ ଲୋକମାନଙ୍କ ପାଇଁ ଏବଂ SC ST ପାଇଁ 40% ମାର୍କ ଧାର କରାଯାଇଛି।